ଫୁଲବାଣୀ ଜେଲ୍ ଯିବେ ଶିବଶଙ୍କର ଦାସ। ପୀତବାସ ପଣ୍ଡା ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ। ଶିବଶଙ୍କରଙ୍କ ବିରୋଧରେ ଗୋଷ୍ଠୀ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହିଥିବାରୁ ଫୁଲବାଣୀ ଜେଲ୍କୁ ପଠାଇବା ପାଇଁ ଜେଲ୍ ଅଧିକାରୀ କୋର୍ଟରେ ନିବେଦନ କରିଥିଲେ। ତାଙ୍କୁ 27ରେ ନେବା ପାଇଁ ଅର୍ଡର ହୋଇଥିଲା, କିନ୍ତୁ ତାଙ୍କୁ କୌଣସି ନିକଟ ଜେଲ୍କୁ ପଠାଇବା ପାଇଁ ତାଙ୍କ ସ୍ତ୍ରୀ କୋର୍ଟରେ ନିବେଦନ କରିଛନ୍ତି। ତେଣୁ ତାଙ୍କୁ ଫୁଲବାଣୀ ଜେଲ୍କୁ ସ୍ଥାନାନ୍ତର ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ସରକାରୀ ପିପି ବିଶ୍ୱଜିତ ବରାଳ।
ଷ୍ଟେଟ୍ ବାର୍ କାଉନସିଲ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ, ଯେଉଁଥିରେ କି ଶିବଶଙ୍କର ଦାସ ଓରଫ ପିଣ୍ଟୁ ଅଭିଯୁକ୍ତ ଅଛି, ଏଥିରେ ତାକୁ ଆମର ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସିଫ୍ଟ କରିବା ପାଇଁ ଗୋଟେ ମୁଭ୍ କରାହେଇଥିଲା କୋର୍ଟରେ, ଯେଉଁଟାକୁ କି ତାଙ୍କ ସ୍ତ୍ରୀ ବିରୋଧ କରିଥିଲେ ଯେ ତାଙ୍କୁ ଭଞ୍ଜନଗର କିମ୍ବା ଅନ୍ୟ କୌଣସି ପାଖ ଜେଲରେ ଜିଲ୍ଲା ଭିତରେ ରଖିବା ପାଇଁ ଗୋଟେ ଅବଜେକ୍ସନ୍ କରିଥିଲେ। ଏବଂ ସେଇ କେସ୍ର ସେ ପେଟିସନର ଶୁଣାଣି ପରେ ମାନ୍ୟବର ଅଦାଲତ ତାଙ୍କର ଜୀବନ ପ୍ରତି ବିପଦ ଥିବା କୁ ନଜରରେ ରଖି ତାଙ୍କ ବିରୁଦ୍ଧରେ ଯେଉଁ ଶାନ୍ତି ମିଶ୍ର ମର୍ଡର କେସ୍ର ଯେଉଁ ଅଭିଯୁକ୍ତମାନେ ଜେଲରେ ଅଛନ୍ତି ଏବଂ ଭଞ୍ଜନଗର ଜେଲରେ ମଧ୍ୟ ସେ ରହିବା ନିରାପଦ ନୁହଁ ବୋଲି ଅନୁଭବ କରି ତାଙ୍କୁ ଫୁଲବାଣୀ ଜେଲକୁ ସିଫ୍ଟ କରିବା ପାଇଁ ଅର୍ଡର ପାସ୍ କରିଛନ୍ତି ଏବଂ 29 ତାରିଖ ଦିନ ତାଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସିଫ୍ଟ କରିବା ପାଇଁ ଅର୍ଡରରେ ଉଲ୍ଲେଖ ଅଛି। ଯେହେତୁ ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂର ସବୁ ସୁବିଧା ହୋଇସାରିଛି, ତେଣୁ ଟ୍ରାଏଲ୍ ସମୟରେ ଏବଂ ତାଙ୍କୁ ମୁଲାକାତରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ସବୁ ଭିସି ମାଧ୍ୟମରେ ହିଁ ଏ ଟ୍ରାଏଲଟା ଜାରି ରହିବ।